ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଏଇଟା ଆମର ଫୁଲ ଡାଲା, ଫୁଲ ତୋଳା ସରିଛି, ଚା ପିଆ ମଧ୍ୟ ସରିଛି। ଚା ପିଆ ସରି ଏଠି କାଲିର ମାଛ ବଛା ହେଉଛି। ଦେଖନ୍ତୁ କେତେ ଟିକି ଟିକି ମାଛ ବଛା ହେଉଛି। ଆଉ ଏଠି ମୁଁ ଆଜି ମାନେ ଆଖି ଦାବୁଛି, ଲିଭୋସେଟ୍ରିଜିନ୍ ଖାଇକି ନିଦ ଭାଙ୍ଗିନି। ଯେଉଁଠି ବସିଲା ଖାଲି ଚା ପିଇ ସାରିକିରି ଘୁମ, ଆଉ ବସିକି ରସୁଣ ଛଡ଼ଉଛି, ଘୁମ, ନିଦ ମାଡ଼ୁଛି, ଘୁମଉଛି। ଆଉ ତେଣୁ ଏପର୍ଯ୍ୟନ୍ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ବହୁତ ଲେଟ୍ ହେଲାଣି। ତଥାପି ବସିକି ରସୁଣ ଛଡ଼ଉଛି। ଆଜି ମାଛ ଝୋଳଟା ହେବ ନା ଆଜି, ତେଣୁ ମନଟା ଖୁସି ଅଛି। ଏଠି ରସୁଣ ଛଡ଼ଉଛି ଏଠି। ଆଉ ତା ସହିତ ସିଲନ ଆସିବ ଆଜି। କାଲି ତାର NCC exam ଅଛି। ସେ ବୋଧେ କାଲି ଏକ୍ଜାମଟା ଦେଇ ଦେଇ କାଲି ଯିବ କି ପରଦିନ ଯିବ ବୋଧେ ପୁଣି। ମୋ ଦେହଟା ସୁସ୍ଥ ହେଇନି, ତେଣୁ ତା ପାଇଁ କିଛି ସେ କେଉଁଠି ପଢ଼ିବ, କ'ଣ କରିବ, କିଛି ଚିନ୍ତା କରିପାରୁନି। ମୁଁ ଘରୁ ବାହାରି ପାରୁନି, କଣ୍ଡିସନ୍ ଏତେ ଖରାପ। ତେଣୁ ଘରୁ ସିନା ବାହାରିଲେ ମୁଁ ଯାହାଟା ଚିନ୍ତା କରନ୍ତି କି କ'ଣ, ସେଇ ଚିନ୍ତାରେ ରହିଛି। ଦେଖାଯାଉ, ତା ପାଇଁ ଯାଇ କେଉଁଠି କିଛି ବ୍ୟବସ୍ଥା କରିବାକୁ ପଡ଼ିବ, କେଉଁଠି ପଢ଼ିବ, କ'ଣ କରିବ। ତେଣୁ ଚାଲନ୍ତୁ, ଆଜି ଠାକୁର ପୂଜା ତ ବାବାଙ୍କ ଦାୟିତ୍ୱରେ, ବାବା ସବୁ କରୁଛନ୍ତି। ମୋ ଦେହ ଅସୁସ୍ଥ ସକାଶେ ସେ ବି ବହୁତ କାମ କରୁଛନ୍ତି। ବହୁତ ଖରାପ ଲାଗୁଛି, ହେଲେ ବି ମୁଁ କ'ଣ କରିବି? ମୁଁ ଯେଉଁ କିଛି କାମ କରିପାରୁନି ବର୍ତ୍ତମାନ। ଚାଲନ୍ତୁ ଯିବା ଆଜି। କାଳି ଆସିକିରି ଏଠି କାହିଁ ଖଣ୍ଡ ଖଣ୍ଡ କରୁଛ? କାଳି ଆସିକି ଏଠି ଶୋଇଲାଣି। ଏବେ ଯିବା, ରୁଟି ଖଣ୍ଡେ ଦେଇଦେବା ଖାଇବାକୁ। ସେ ବି ଉଠି ଆସିଲାଣି ଆଗ। ସେ ପେପର ପାଖକୁ ଦେଲନି, ତମେ ସେଇଠି ଏখাନେ ଠାକୁର ପୂଜା କରିବନି? ସେ ଏକାଥରେ ତାକୁ ଦେଲା ପାଟିରେ ପୁରେଇ। ଯା, ଗାଧୁଆଳକୁ ଆସିବୁ ଯା। ଆମର ଏଠି ମାଛ ବଛା ହେଇକି ହଳଦୀ ଲୁଣ ଗୋଳା ହେଇକି ରହିଗଲା। କେତେ ଟିକ ଟିକି ମାଛ ଦେଖିଥିବେ। ଏଇଟା ଦେଖାଯାଉଥିବ କ୍ୟାମେରାରେ କେଡ଼ିଟେ, କିନ୍ତୁ ଏଇଟା ହେଉଛି ଆଙ୍ଗୁଳିଆରୁ ଟିକେ ବଡ଼। ଛୋଟ ଛୋଟ ମାଛ, ନାଲି ପୋହଳା ନା କ'ଣ କ'ଣ କି। ଗାଧେଇ ସାରିଲେଣି, ଯିବା ବର୍ତ୍ତମାନ ବ୍ରସ୍ କରି। କ'ଣ ଖାଇବା? ରୁଟି?
ରୁଟି କଦଳୀ।
ଆଉ ରୁଟି ଚା ଖାଇବ, ନହେଲେ ନାହିଁ ରୁଟି ଚା ଖାଇବ।
ଆଉ
ରୁଟି କଦଳୀ କିଏ ଖାଏ?
ନା ନା, କିଏ ଖାଏ? ମଣିଷ ଖାଇ।
ସେଇଆ। ହଁ, ଏଠି ମୋର ଧରିକି ବସି ପଡ଼ିଲି ଚା, ନିମିକି ଆଉ ରୁଟି। ବାବା ତାଙ୍କ ରୁଟି କଦଳୀ ଖାଇସାରି ଖାଲି ଚା ପିଉଛନ୍ତି। ତାଙ୍କ କ'ଣ କାଗଜପତ୍ର ସବୁ ଖେଳା ଖେଳି କରୁଛନ୍ତି। ନିମିକି। ମସଲା ଦେଇଦେଲି ଏଠି, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କିନ୍ତୁ ବାଟିଛି, କଲର୍ ପାଇଁ କେବଳ ଟିକେ ଦେଇଦେଇଛି। ଆଜି କ'ଣ ପଡ଼ି ତରକାରୀ ହେବ, ମୁଁ ପିଲାମାନଙ୍କୁ ଦେଖେଇବି ମାଛ ତରକାରୀଟା। ଏଠି ମାଛ ଭାଜିକି ସବୁ କାଢ଼ି ଦେଇଛି। ଭଏସ୍ ଦେବାକୁ ମନେ ନାହିଁ, ଭିଡ଼ିଓ ଅନ୍ କରିକି ଚଲେଇଛି। ଆଉ ଏପଟରେ ଭାତ ପାଣି ବସେଇ ଦେଇଛି। ମାନେ ଏଠି ମାଛ ତରକାରୀ ଫୁଟିଲାଣି ପ୍ରାୟ। ଆଳୁ, ହଁ, ଆଳୁ ସିଝିଗଲାଣି। ଆଜିର ମାଛ ତରକାରୀର ମୁଖ୍ୟ ଆକର୍ଷଣ ଓକଲାରୁ ଆଣିଥିବା ତେନ୍ତୁଳି। ଚାଲନ୍ତୁ ପକେଇବା। ତେନ୍ତୁଳି ବର୍ତ୍ତମାନ ଛଡ଼େଇକିରି ପକେଇଦେଲି। ତାପରେ ମାଛ ସବୁ ପକେଇଦେବା। ମାଛ ସବୁ ପଡ଼ିଗଲା ସାଇଜ୍ ହେଇକିରି। ପିଲାମାନେ, କେମିତି ଦେଖାଯାଉଛି ଦେଖିବେ ହେଲା। ଫୋନ୍ କରି କହିଲେ ସିଲନା ଆସୁଛି, ଆମେ କ୍ୟାମେରା ଅନ୍ କରି ରଖିବା ହେଲା। ସିଲନା କୋଉଠା ଠକିଲା? ହଁ, ସିଲନ ଫେରିଲା ହୋଲି ଖେଳିକିରି। ରଙ୍ଗ ଅଛି ନା ସରିଛି? ରଙ୍ଗ ଅଛି ନା ସରିଛି?
କୋଉ ରଙ୍ଗ?
କିଏ ଜାଣିବା। ସେ ଗୋଟେ କୋଉଠି ମତେ ପ୍ରଣାମ କରିବୁ, ମୁଁ 100 ଥର କହିନେଇଥିଲି ଯେ ଗୋଟେ କ'ଣ ମାରିଲୁ ସେଠି ପଳାଏ।
ମାରିନି, ପାଣି ପଡିଥିଲା ସେ ପଡିଲା।
ଗାଧେଇଛୁ?
ନା।
ଦେଖୁନ ଥବ ସେଇଠି। ପିଲାମାନେ, ତରକାରୀ ଫୁଟିଲା ବେଳେ ମୁଁ କଇଁଆଟାକୁ କାଢ଼ିକି ରଖିଦେଇଥିଲି, କାରଣ ବହୁତ ଖଟା ହେଇଯିବ। ବଡ଼ ତେନ୍ତୁଳିଟା ଦେଖାଯିବ ସୁନ୍ଦର ବୋଲି ପକେଇଥିଲି, ଖଟା ହେଇଯିବ ବୋଲି ତାକୁ କାଢ଼ି ଦେଇଥିଲି। ଚାଲ ଯିବା, ତରକାରୀ ବାଢ଼ିବା ବର୍ତ୍ତମାନ।
ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ବାଢ଼ିବା ବହୁତ କଷ୍ଟ।
ଭଜା ଭଲ କି କରୁଛୁ ନା ଏମିତି?
ପିଲାମାନେ, ବର୍ତ୍ତମାନ ବଢ଼ା ବଢ଼ି ହେଇଗଲା ତିନି ଜାଗା। ଚାଲନ୍ତୁ ଦେଇଦେବା ଆଗ ବାବାଙ୍କର। ବସି ପଡ଼ିଲେ। ଏଠି ଦେବୀ ବସି ଝୁଲୁଛନ୍ତି ଦେଖନ୍ତୁ। ଦେଇ ଆସିଲି ପିଆଜ ଖଣ୍ଡ। ମୋତେ ବି ବହୁତ ଭାତ ଦେଇଛନ୍ତି, ମୁଁ କେଉଁ ଏତେ ଖାଇବି? ମୁଁ ତରକାରୀଟା ଟିକେ ଟେଷ୍ଟ କରି ଦେଖେ। ପିଲାମାନେ, ମୁଁ ଆଗ ତରକାରୀ ଟିକେ ଟେଷ୍ଟ କରି କହେ। ଖଟା ପୁରା ପରଫେକ୍ଟ, ସତ ପରଫେକ୍ଟ। ସେଟା ଯଦି ନ କାଢ଼ିଥାନ୍ତି ତାହେଲେ ବେଶୀ ସିଝେଇଥାନ୍ତେ, ଆହୁରି ଖଟା ହେଇଯାଇଥାନ୍ତା। ହଁ।
ଲୁଣ କରିବା ଦରକାର।
ପିଲାମାନେ, ଆମେ ଖାଇଲୁ ମାଛ ଭାତ।
ପରଫେକ୍ଟ ହେଉଛି।
ନା ଆଉ ଖଟା ଦିଆଲା।
ଲଙ୍କା ପକେଇଦେବି ଏଥିରେ, ସେଟା କମିଯିବ।
ଖଟା ଠିକ୍ ଅଛି, ଠିକ୍ ନାହିଁ। ଆଗରୁ ଟମାଟୋ ସବୁ ଥିଲା, ତେନ୍ତୁଳି, ଆମ୍ବୁଲ, ଓଉ ଏଇଗୁଡ଼ା ପଡ଼ି ସବୁ ତରକାରୀ ହଉଥିଲା।
ମୁଁ ବାଉଁଶ ଦେଇଥିଲି, ତୁ ବାଉଁଶ ଖୋଲିଥିଲୁ?
ହୁଁ, ଯାଇଥିଲି ଆସେପ୍ଟ ଆଣିବାକୁ। କାଲିକି ଏଠି ଦିଆହେଲା ମାଛ ଭାତ। ତ ଭାତଟାକୁ ଟିକେ ଗୋଳେଇ ଦେଲାନି, ସେମିତି ଦେଲା, ସେ କେମିତି ଖାଇବ? ଆମର ସବୁ ବେଲପତ୍ର କେମିତି ପଡ଼ିଛି ଝଡ଼ିକିରି, ପତ୍ର ଝଡ଼ା ଦେଇଛି ପୁରା ସାଂଘାତିକ, କେମିତି ସେଜ ଭଳିଆ ହେଇଛି। ଟ୍ୟୁବୱେଲ୍ ମୂଳ ଠାରୁ ଆରମ୍ଭ କରି ସବୁଆଡ଼େ ବେଲ ସବୁ ପାଚିନି, ଗୋଟେ ଗୋଟେ ଯେ ପଡ଼ୁଛି ପୁରା ଛିନଛତ୍ର ହେଇକି ଫାଟିକିରି ପଡ଼ୁଛି ସବୁ। ଦେଖନ୍ତୁ, ଏଇଠି ପୁରା ଛିନଛତ୍ର, ବିଝାରି ଉଡ଼ି ଯାଉଛନ୍ତି କେମିତି ଦେଖନ୍ତୁ। କ'ଣ ହବ ଏମିତି ହେଇକି ପଡ଼ୁଛି ପାହାଚ ଉପରେ ସରକାର ସବୁ ଏମିତି ଛିନଛତ୍ର ହେଇ ତଳେ ପଡ଼ୁଛି। ଆଉ ଖାଇ ପିଇ ସାରିକିରି ରେଷ୍ଟ ନେଲି ସତ, କିନ୍ତୁ ନିଦ ହେଲାନି। ତେଣୁ କ'ଣ କରିବା? ତେଣୁ ଆମେ ଖାଇସାରିଲା ପରେ ବି କାଳି ଆସିଲା, କାଳିକି ମଧ୍ୟ ଖାଇବାକୁ ଦିଆହେଲା। କାଳି ପାଇଁ ଥିଲା, କାଳିକି ଖାଇବାକୁ ଦିଆହେଲା। ଆଉ କଥା ହେଲା ନିଦ, ଯେହେତୁ କାଲି ଶୋଇଥିଲି ରାତିରେ ବି ବହୁତ ଦିଗଦାର ଲାଗିଲା, ନିଦ ଲାଗୁଛି, କିନ୍ତୁ ନିଦ ମାନେ ଶୋଇପାରିନି। ସେ କ'ଣ ହୁଏ, ନର୍ଭ ଟିକେ ୱିକ୍ ରହେ, ନିଦ ଆସିଲା ମାନେ ବଡ଼ିରେ ନର୍ଭ ଗୁଡ଼ାକ ୱିକ୍ ହେଇକିରି ଯନ୍ତ୍ରଣା ଦିଏ। ଚାଲନ୍ତୁ, ଯନ୍ତ୍ରଣାଦାୟକ ଜୀବନ ତ ମୋର, ତେଣୁ ମୁଁ କହିବି କାହାକୁ? ମୋ ପିଲାମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ଯଦି ଭଲ ନ ଲାଗୁଥିବ କ'ଣ କରିବାକୁ ପଡ଼ିବ ସେ ସଜେସନ୍ ଦେଲେ ମଧ୍ୟ ମୁଁ ତାକୁ ନିଶ୍ଚିତ ମାନିକି ପୁଣି ରେକ୍ଟିଫାଏ କରିବି। ଆଉ ପିଲାମାନଙ୍କୁ ଗୋଟେ ଅନୁରୋଧ କରିବି, ମୋର ସର୍ଟସ୍ ପାଇଁ ଭିଡ଼ିଓ, ସର୍ଟସ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟା ଡେଞ୍ଜର ଜୋନ୍ରେ ଅଛି। ତେଣୁ ତାକୁ କେମିତି ସର୍ଟ ଆଉଟ୍ କରିବି ବୋଲି ତ ଲାଗିଛି। ଯଦି ନ ହେଇପାରିଲା ତାହେଲେ ଭାବିଛି ସର୍ଟସ୍ ପାଇଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ପିଲାମାନଙ୍କୁ ଅନୁରୋଧ କରିବି ମୋତେ ସପୋର୍ଟ କରିବା ପାଇଁ। ଏତେ ବାଟ ଆସିଛି, 2 ବର୍ଷ, ଦୀର୍ଘ 2 ବର୍ଷର ଜର୍ଣ୍ଣି। ତେଣୁ ଯଦି ପାଣିରେ ପଳେଇବ ତ ବହୁତ ଦୁଃଖ ଲାଗିବ, କିଛି କୁଆଡ଼ୁ ହେଇନି, ସେଥିପାଇଁ ମନ ବହୁତ ଦୁଃଖ ରହିଛି। ତେଣୁ ଆଶା କରୁଛି ପିଲାମାନେ ମୋତେ ସପୋର୍ଟ କରିବେ। ପିଲାମାନେ, ଆଜି ଆଉ ବିଶେଷ ଭିଡ଼ିଓ ରଖୁନି। ୟା ଭିତରେ କ୍ୟାମ୍ପସ୍ ଭିତରେ କ'ଣ ଗେଟ୍ ଫେଟ୍ ଦେଲେ, ହଁ, କ୍ୟାମ୍ପସ୍ ଭିତରେ ଦେଲେନି ଗେଟ୍ ଫେଟ୍, କାଳେ ବନ୍ଦ କରିବେ। ତେଣୁ ଭିଡ଼ିଓ ଅପଲୋଡ଼ କରିଦେଇକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।